ଲେଖା ହେଇଛି we love Buguda. ଏଟା କେତେ ବଡ଼ ଲେଗ ପିସ୍ଟେ ଦେଇଛି।
ସେଦିନଠୁ ମଣିଷ ବଳି ବନ୍ଦ ହେଲା। ଯିଏ ଆସିବ, ଯିଏ ଯାହା ମାନସିକ କରିବ।
ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍, ଗାଧୁଆ ପାଧୁଆ ଶେଷ, ଦେଖିପାରୁଥିବେ ପୁରା ବାହାରି ପଡ଼ିଛି ମୁଁ ରେଡ଼ି ହେଇକି। ଆମ ହେଲମେଟ୍ ବି ଏପଟେ ରେଡ଼ି। ତ ଯାଉଛୁ କୁଆଡ଼େ ନା ବ୍ରହ୍ମପୁର, ଦୋରା ଆଉ ମୁଁ ମିଶିକି ଯାଉଛୁ। ଆଉ ବାଟରେ କୁଆଡ଼େ ସବୁ ବୁଲା ହବ ବ୍ରହ୍ମପୁରର ସବୁ, 2 ଦିନ ଖଣ୍ଡେ ରହିବୁ। କାମ କ'ଣ ନା ତା ଦିଦିଙ୍କ ଘରକୁ ଦଣ୍ଡ ଠାକୁର ଆଇଛନ୍ତି, ତ ତାଙ୍କ ଘରେ ଡାକିଛନ୍ତି। ତ ସିଏ ଯାଉଛି, ମୁଁ ବି ଯାଉଛି, ଆମ ଦାଦା ବି ଏଇଠି ରହୁଛନ୍ତି। ତ ଦେଖିବା ବ୍ରହ୍ମପୁର ପୁରା ବୁଲାବୁଲି ହବ। ତ ଦେଖୁଥାନ୍ତୁ ବାଟ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଗାଇସ୍, ବର୍ତ୍ତମାନ ଆସିକି ଆମେ ବୁଗୁଡ଼ାଠି ପହଞ୍ଚିଛୁ। ଆଉ ଦେଖିପାରୁଥିବେ ଏଠି ଲେଖା ହେଇଛି we love Buguda. ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ସେଇଠି ଗୋଟେ ହୋଟେଲ ଦେଖିପାରୁଥିବେ ଅଛି, ସଂଗ୍ରାମ କ'ଣ ଏଟା, ସଙ୍ଗମ ରେଷ୍ଟୁରାଣ୍ଟ। ସେଠି ଟିକେ ଖିଆପିଆ କରିବା, ତାପରେ ଚାଲିବା ଆଉ ଯାଇକି ତାପରେ ଯିବା। ଆଉ ବାହାରେ ତ ହୋଟେଲଟା ବହୁତ ବଢ଼ିଆ ଦେଖାଯାଉଛି, ଭିତରକୁ ଗଲେ ବି ଆହୁରି ସଜା ବି ହେଇଛି ବଢ଼ିଆ। ଭାଇ କୁଆ କେରଳ ଯିବ? ଦେଖିବା କ'ଣ ଅର୍ଡ଼ର କରି ଖାଇବା। ଆଉ ଓକେ, ବର୍ତ୍ତମାନ ଆମର ଆଇଟମ୍ ପଳେଇ ଆସିଛି। ଦେଖିପାରୁଥିବେ ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି ପୁରା, ଏତେ ଗୋଟେ ଭଲ ଗ୍ରେଭି ମୁଁ ଦେଖିନଥିଲି। ପିସ୍ ଗୁରା ବି ପୁରା ବଢ଼ିଆ, କେତେ ବଡ଼ ଲେଗ୍ ପିସ୍ଟେ ଦେଇଛି। ଏପଟେ ସାଧାଟା କ'ଣ ପୋଟଳ ତରକାରୀ, ଏଇଟା ତରକାରୀ, ଦହି ବାଇଗଣ, ଭାତ, ଡାଲି ଆଉ ଚିପ୍ସଟା ମଗା ହେଇଛି, ଆଉଛି। ଆଉ ଡେରି ନ କରିକି ଆମେ ଖାଇବା, ତାପରେ ଚାଲିବା। ଆଉ ଓକେ, ବର୍ତ୍ତମାନ ଖାଇସାରିକି ଯାଉଥିଲୁ, ବାଟରେ ଦେଖିଲୁ ଗୋଟେ ମନ୍ଦିର ଅଛି, ମାନେ ଆସ୍କାଠୁ। ତମ ଗାଁ ଏଇଟା? ମାମାଙ୍କର ଅଜାଘର ଗାଁ ତ ନାଇଁ କି? ଯେ ଏଇଟା ଗାଁ ନାଁ କ'ଣ ତ ଏଇଟା? ଭେଟନଇ ଆସ୍କା। ଏଇଠି କ'ଣ ଯୋଉ ଅଛି ମନ୍ଦିର, ଏଇଟା କ'ଣ ମାନେ କେମିତି ଏଇଟା? ମାଙ୍କ ନାଁ କ'ଣ? କଙ୍କଣ ଦେବୀ।
ମା କଙ୍କଣ ଦେବୀ।
ସେଟା କେମିତି କ'ଣ ହେଇଛି?
କେମିତି କ'ଣ ତ ମୁଁ କହିପାରିବିନି, କହିଲେ ଏଇଟା ସିକ୍ରେଟ୍ ରହିବ କି? ଦେଖିବା ଚାଲ।
ଦେଖିବା ବାଟ ଯିବି ଯାଇକି। ଆଉ ଚାଲ ଉପରକୁ ଯାଇକି ଦେଖାଉଛୁ କ'ଣ କେମିତି କ'ଣ ହେଇଛି। ଆଉ ଚାଲ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ରାସ୍ତା ଅଛି, ଏଇଟା ହେଉଛି ସିଡ଼ିରେ ଯିବା ରାସ୍ତାଟା। ଭୋଜି ଫୋଜି ବି ଲୋକ ସବୁ ଏପଟେ କରୁଛନ୍ତି। ସିଡ଼ି ଗୋଟେ ପଳେଇବା କି?
ପାଇଜା ହେଇଯିବ ରେ ପୁଅ।
ବହୁତ ସିଡ଼ି।
ପାଗଲା ହେଇଯିବୁ। ଏ ଦେଖୁନୁ, ଏଇ ଯୋଉ ଆମ୍ବ ଗଛ ପାର୍କ ଭିତରେ।
ଆମେ ଏପଟେ ଯିବୁ, ଏପଟେ ଗାଡ଼ି ନେଇକି ଯିବୁ ଆଉ ରୋଡ଼ରେ। ଆଉ ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ, ସେଠି ରୋଡ଼ ଦେଖାଯାଉଛି।
ଇଆଡ଼େ ଭାଇ, ଏପଟେ ଯାନା, ଏପଟେ ଯାନା, ଏପଟେ ଯା। ଏଇଟା ଏବେ ହେଇଛି ରେ।
ఇచ్చింది అంతకన్నా దేవుడికి వెళ్ళాము, రెండు మూడు
ଭିଡ଼ିଓ
మూడు సార్లు ఇచ్చింది. ఇద్దరు ఐలు ఒక పాప ఇచ్చింది నన్ను కానీ.
ଏବେ ହେଇଛି।
ତ ଆମ ପାଖରେ ନନା ଅଛନ୍ତି, ନନାଙ୍କୁ ଟିକେ ମନ୍ଦିର ବିଷୟରେ ପଚାରିବା।
ଦେଲେ ସେ ତାକୁ ଦେଖିଲା ମାତ୍ରେ ତାକୁ
ନନା,
ସେ ଆଜ୍ଞା ସେ ଆଜ୍ଞାଙ୍କର
ଦେଖିଲା ମାତ୍ରେ ଜାଣନ୍ତି।
ଟିକେ ଏ ଯୋଉ ଆମର ମାଙ୍କ ବିଷୟରେ ଟିକେ କହିବେ।
ମନ୍ଦିର ବିଷୟରେ କିଛି ଟିକେ କୁହନ୍ତୁ।
ଏ କେବେଠୁ ହେଲା
ହଁ।
ହଁ, ସେ ବିଷୟ ଆପଣ ଯାହା ପଚାରିବେ ମୁଁ ତାକୁ ଧରି କହିବି ନା ଆଉ।
କେବେଠୁ ହେଲାଣି ମନ୍ଦିର?
କେବେ
ମନ୍ଦିର?
ମାନେ ପ୍ରତିଷ୍ଠା ହେଇଛି ନା ଆବିର୍ଭାବ ହେଇଛନ୍ତି?
ବହୁତ ଇଏ ମା ଆବିର୍ଭାବ, ଏ ତ ବହୁତ ପଥର ମୂର୍ତ୍ତି।
ମାନେ ଏଇଟା ପଥର ମୂର୍ତ୍ତି ମାନେ କ'ଣ ଏଇଠି ତଳୁ ଛାଡ଼ିକି ଅଛି ନା କ'ଣ ପୁରା?
ଇଏ ଆଗେ
ହଁ।
ମାଙ୍କର ପୂଜା ପାଠ କିଛି ନିୟମ ନୀତି କିଛି ନଥିଲା। ଆମର ଭେଟନେଇ ମା ହେଉଛନ୍ତି ଭେଟନେଇ ଗାଁର ଦେବୀ। ଲୋକେ ସେତେବେଳେ କିଛି ଜାଣୁନଥିଲେ। ଗାଁ ପାଖକୁ ଧରି ସବୁ ବଣ ଜଙ୍ଗଲ ହେଇଥାଏ। ବଣ ଜଙ୍ଗଲ ହେଇଥିଲେ ଲୋକେ ପୂଜା କରିବାକୁ ଆସନ୍ତି, ପିଲେ ଗାଈ ଗୋରୁ ଚରିବାକୁ ଆସନ୍ତି।
ଆସିଥିଲେ।
ହେଲେ ମାଆକୁ କିଛି ମିଳୁନଥାଇ। ସେ କ'ଣ କରେ ନା, ପିଲେ ଆସ ଖେଳିବା ବୋଲି ଡାକନ୍ତି ପିଲାମାନଙ୍କୁ।
କାହାକୁ? ଗାଈ ଗୋରୁ ଯେଉଁ ପିଲାମାନେ ଚରାନ୍ତି, ସେମାନଙ୍କୁ ଡାକନ୍ତି, ଆସ ଖେଳିବା ବୋଲି। ଯେଉଁ ପିଲାର ସାମ୍ନାକୁ ପଳେଇ ଆସିବ, ତାକୁ ଧରିବେ, କୁଲାରେ ପକେଇବେ, ପନିକିରେ କାଟିବେ, ରକ୍ତଟା ପିଇବେ, କଙ୍କାଳଟାକୁ ଫିଙ୍ଗାଡ଼ି ଦେବେ।
ମାନେ ମଣିଷକୁ ମା ଏମିତି କରନ୍ତି?
ହେଲେ ଆଙ୍କର ବଡ଼ ଭଉଣୀ କିଏ? କୁଲାଡ଼ ବାଘଦେଇ। କୁଲାଡ଼ ବାଘଦେଇ ହେଲେ ସିଏ ବଡ଼ଖୋଲି ପାହାଡ଼କୁ ବୁଲିବାକୁ ଆସିଥିଲେ। ସେଇଠି ତାଙ୍କର ମାଉସୀ ଅଛନ୍ତି। ମାଉସୀ ପାଖକୁ ବୁଲିବା ଆସିଥିଲେ। ଦେଖିଲେ ଯେ ଇଏ ଗୋଟେ ପିଲାଟେ ଧରି କାଟି ଦେଉଛି। ଖରାଦିନ ଦେଖିଲେ ଇଏ ଗୋଟେ ପିଲାଟାକୁ ଧରି କାଟି ଦେଉଛି। ସେ ସିଧା ଅମଡ଼ା ଆସିକିରି ହାତରୁ ପିଲାଟାକୁ ଛଡ଼େଇ ଦେଲେ, ପଛଆଡ଼ୁ ନାତେ ମାରିଲେ, ଆଗରୁ କୁଲା ପନିକି ଝିକି ଫିଙ୍ଗାଡ଼ି ଦେଲେ।
ସୁନ୍ଦର ଦୀପରେ କଣ?
ତା ଏ ପିଲେ ପାଟି କରନା।
ତାଙ୍କର କେସିଟି ଚାଲିଛି, ପାଟିତୁଣ୍ଡ କରନି।
ତାପରେ ମା କ'ଣ କଲେ? ବୋଇଲେ, ଭଞ୍ଜରାଜା, ତତେ ଯାହାହେଲେ ମଧ୍ୟ ନିୟମ ନୀତି କରିଛନ୍ତି, କିଛି ହେଲେ ମଧ୍ୟ ତତେ ମିଳୁଛି, ମୋତେ କିଛି ମିଳୁନି, ମୁଁ ଚଳିବି କେମିତି? ମା କହିଲେ, କିଏ ତାଙ୍କର ବଡ଼ ଭଉଣୀ କହିଲେ ଯେ ଲୋକେ ଆସିବେ, ମାନସିକ କରିବେ, ତାଙ୍କର ମାନସିକ ତୁ ପୂର୍ଣ୍ଣ କରିବୁ, ସେଥିରେ ତତେ ବଳି ଭୋଗ ମିଳିବ, ବୋଦା କୁକୁଡ଼ା ଯାହା କିଛି ବଳି ଭୋଗ ମିଳିବ। ସେଦିନଠୁ ମଣିଷ ବଳି ବନ୍ଦ ହେଲା। ଯିଏ ଆସିବ, ଯିଏ ଯାହା ମାନସିକ କରିବ, ମାନସିକରେ ବୋଦା କୁକୁଡ଼ା ବଳି ପାଇବେ।
ମାନସିକ ଲୋକ କରୁଛନ୍ତି ତାହେଲେ ପୂର୍ଣ୍ଣ ବି ହେଉଛି।
ଆଜ୍ଞା, ଆଶ୍ଚର୍ଯ୍ୟରେ ଏଇ କଥା। ତାପରେ ସେ ସମୟରେ ନାଁ ଥିଲା କ'ଣ? କଙ୍କଣ ଦେବୀ। ବର୍ତ୍ତମାନ ନାଁ ପାଇଛନ୍ତି କଙ୍କାଳ ଦେବୀ।
କଙ୍କାଳ ଦେବୀ, ଆଚ୍ଛା।
ହ୍ୟାଲୋ।
ବୁଝିଲେ?
ଆଜ୍ଞା।
କଙ୍କଣ ଦେବୀ ନାଁ କେମିତି ହେଲା ନା, ଆମର ଏଇଠି ଭଞ୍ଜ ରାଜା, ଭଞ୍ଜ ବଂଶର ଜଣେ ରାଜା ଥିଲେ।
7ଟା 8ଟା ହେଇଯିବ।
ତାଙ୍କ ନାଁ ହେଉଛି ଜଗତି ରାଜା।
ମୁଁ ମାମୁଁ ଘରଠି ଯିବି, ତା ଦଦା ଘରଠି ଯିବି।
ତାଙ୍କ ନାଁ ହେଉଛି ଜଗତି ରାଜା।
ରାତିରେ ରାତିରେ।
ଜଗତି ରାଜାଙ୍କର 16ଟା ରାଣୀ।
ଧନ ଦାଦା ଘରେ, MKCG medical ପାଖରେ ଦାଦା।
16ଟା ରାଣୀ ମନ ଖୁସି କରିବା ପାଇଁ ବୋଲି 16 ଗଣ୍ଡା ପୋଖରୀ ଖୋଳା ହେଇଛି।
ଆନାସ୍ଥେସିଆ ସ୍ପେଶାଲିଷ୍ଟ।
ତା ଭିତରେ କ'ଣ ହେଇଛି ନା, 16 ରାଣୀ ଭିତରେ ସାନ ରାଣୀ କେବଳ ଗୋଟିଏ ବୋଲି ପୁଅଟି।
ହଉ, ଟିକେ ରହୁଛି କଙ୍କାଳ କଣ ଧନ।
ସେ ପୁଅଟି ନାଁ ରଖିଥିଲେ ମାନଭଞ୍ଜନ।
ଭାଇନା କହୁଛନ୍ତି।
ଭଞ୍ଜ?
ମାନଭଞ୍ଜନ।
ମାନଭଞ୍ଜନ, ଆଚ୍ଛା।
ସେ କ'ଣ ହେଇଛି, ଯେତେବେଳେ ତାଙ୍କର ଭେଣ୍ଡିଆ ସମୟ, ଯୁବା ସମୟ ହେଲା, ରଜା ଗୋଟେ ଝିଅଟାକୁ ବିବାହ କଲେ। ବିବାହ ହେବାର କେତେ ଦିନ ପରେ ମନ୍ତ୍ରୀ କହିଲେ ଦିନେ, ବୋଲେ ମନ୍ତ୍ରୀ, ଆଜି ବଣ ଭିତରକୁ ଯିବା ଶିକାର କରିବାକୁ। ମନ୍ତ୍ରୀ କହିଲେ ଯିବା। ମନ୍ତ୍ରୀ ସାଙ୍ଗରେ ଏମିତି ଖରା ଦିନଟା ବଣ ଭିତରକୁ ଶିକାର କରିବାକୁ ଆସିଲେ। ମା ସେଇଠି ତାକୁ ପରୀକ୍ଷା କଲେ।
ମା କଙ୍କାଳ ଦେବୀ।
କଙ୍କଣ ଦେବୀ।
ଆଚ୍ଛା।
ହଁ, ଇଏ କୋଉ ପ୍ରକାର ଲୋକ, କୋଉ ଧରଣର ଲୋକ, ତାର ପ୍ରକୃତ ଇଏଟା ଜାଣିବା ପାଇଁ ବୋଲିକିରି ତାକୁ ପରୀକ୍ଷା କଲେ। ହେଲେ ରଜା ପୁଅ ମନ୍ତ୍ରୀ ଯେତେବେଳେ ବଣ ଭିତରକୁ ଆସିଲେ ଶିକାରକୁ, ସବୁ ମାୟା କଲେ, ମାନେ ସବୁ ଲୁଚେଇ ଦେଲେ। ସେଥିରେ ଗୋଟେ ହେଲେ ଶିକାର କିଛି ପାଇଲେନି। ଖରାବେଳେ ରଜା ପୁଅ, ମନ୍ତ୍ରୀ, ମୋତେ ଭାରି ଶୋଷ ହେଲାଣି, ପାଣି ମନ୍ଦେ କେମିତି କରିବା? ପାଣି ମନ୍ଦେ ପାଇଁ ଯେତେବେଳେ କହିଲେ, ମନ୍ତ୍ରୀ କହିଲେ, ତମେ ଗୋଟେ ଜାଗାରେ ବସିଛ, ମୁଁ ଯାଉଛି ପାଣି ଟିକେ ଧରି ଆସିବି। ଏଇ ତ ପାଖରେ ଆମର ରାଜନଗର, ମୁଁ ଯାଇକି ଧରି ଆସିବି। ସେ ସମୟରେ କ'ଣ ହେଇଛି, ଗୋଟେ ବିରାଟ ଗୋଟେ ତୋଟା ଗୋଟେ ଥିଲା। ସେ ତୋଟା ଛାଇରେ ସୂର୍ଯ୍ୟ କିରଣ ପଡ଼ୁନି। ସେ ଛାଇରେ ରଜା ପୁଅକୁ ବସେଇଦେଲେ। ମନ୍ତ୍ରୀ ଗଲେ ପାଣି ଆଣିବାକୁ। ମନ୍ତ୍ରୀ ଯେତେବେଳେ ପାଣି ଆଣିବାକୁ ପଳେଇଲେ, ମା କ'ଣ କଲେ, ଉଦୁଉଦିଆ ଦ୍ୱିପହର ଖରାବେଳେ ତାଙ୍କର ସାଜ ସିଙ୍ଗାର ପିନ୍ଧି, ରୂପବତୀ ଗୁଣବତୀ ହେଇକି ଦେଖେଇ, ଚେହେରା ଦେଖେଇକିରି ମାଠିଆରେ ପାଣି ଧରିକିରି ଆଗ ସାମ୍ନାରୁ ଆସିଲେ। ଆଗ ସାମ୍ନାରୁ ଯେତେବେଳେ ଆସିଲେ, ମନ୍ତ୍ରୀ ରଜା ପୁଅ କ'ଣ କରୁଛି ନା, ଜଙ୍ଗଲର ସୌନ୍ଦର୍ଯ୍ୟ ସେତେବେଳକୁ ସେ ଉପଭୋଗ କରୁଛନ୍ତି।
ମନ୍ତ୍ରୀ ଆସିଛନ୍ତି ପାଣି ଆଣିବାକୁ।
ମନ୍ତ୍ରୀ ଗଲେ ପାଣି ଆଣିବାକୁ। ହେଲେ ସେ ସମୟରେ କ'ଣ ହେଇଛି ନା, ମାଙ୍କ ଉପରେ ନଜର ପଡ଼ିଲା ରଜା ପୁଅର। ନଜର ପଡ଼ିଲେ ସେ ଭାବୁଛି କ'ଣ, ଏ ଉଦୁଉଦିଆ ଦ୍ୱିପହର ଖରାବେଳେ ଏତେ ବଡ଼ ସୁନ୍ଦର ଝିଅଟି ସାଜ ସିଙ୍ଗାର ପିନ୍ଧିଛି, ମାଠିଆରେ ଧରି କୁଆଡ଼େ ଯାଉଛି, କାହା ଘର ଝିଅ କାହା ଘର ବୋହୂ। ଏ ସମୟରେ କ'ଣ ହେଇଛି, ମା ଯେତେବେଳେ ତାର ପାଖ ନିକଟ ହେଇଗଲେ, ତାର ରୂପ ଦେଖି ମୋହିତ ହେଇଗଲା। ଏ ଯାହା ଘରର ଝିଅ ହଉ କି ବୋହୂ ହଉ, ମୁଁ ଆକୁ ନେଇକିରି ପାଟରାଣୀ କରି ରଖିବି। ମନରେ ଗୋଟେ ଦୁଶ୍ଚିନ୍ତା ପଶିଗଲା। ମା ତାର ମନ କଥା ଜାଣିଲେ। ମା ତାର ମନ କଥା ଯେତେବେଳେ ଜାଣିଲେ କି ସିଏ ତା ସାମ୍ନାରୁ ତଡ଼େଇ ହେଇକିରି ପଳେଇ ଆସିଲେ। ଆସିବା ଭିତରେ ସେ କ'ଣ କରିଛି, ରଜା ପୁଅ ତା ପିଛା କଲା। ତା ପିଛା କରିକିରି ମାଙ୍କର ପଛେ ପଛେ ସେ ଗୋଡ଼େଇ ଆସିଲା। ଏବେ ଆମର ଏଠି ଗୋଟେ ଗାଡ଼ିଆଟେ ଖୋଳା ହେଇଛି। ସେ ଗାଡ଼ିଆ ପାଖରେ ସେଇଟା ଆଗେ ନଟା ଗୋଟେ ବିରାଟ ନଟା ଗୋଟେ ଥିଲା, ବିରାଟ ନଟା ଗୋଟେ ଥିଲା। ସେ ନଟା ତଳେ ଆସିକିରି ମା ଧୀରେ ବସି ପଡ଼ିଲେ। ମା ଧୀରେ ବସି ପଡ଼ିଲେ। ବସି ପଡ଼ିଲେ, ସିଏ କ'ଣ ଭାବିଲା ଯେ ଏଇଠି ସିଏ ଲୁଚିଗଲା। ସିଏ ନଟାର ଚାରିପଟେ ଖୋଜୁଛି, ମା ଆସିକି ତାଙ୍କ ଜାଗାରେ ତାଙ୍କେ ରହିଗଲେ। ତାପରେ ଗୋଟେ ଶୂନ୍ୟବାଣୀ କ'ଣ ଶୁଭିଲା, ରଜା ପୁଅ, ତୁ ଯେଉଁ ପାପ କର୍ମ କରିବାକୁ ଗଲୁ ତାର ଫଳ ତୁ ପାଇଲୁ। ହାତୀରେ ବସିକି ଆସିଥିଲେ, ହାତୀକି ଅଭିଶାପ ଦେଇ ଗଲେ, ହାତୀ ସବୁଦିନ ପାଇଁ ପଥର ପାଲଟିକି ରହିଲା। ରଜା ପୁଅ ସେଠି ପଡ଼ିକି ମରିକି ରହିଲା। ମନ୍ତ୍ରୀ ପାଣି ଧରି ଖୋଜି ଖୋଜି ଆସିଲେ। ଖୋଜି ଆସିଲା ବେଳକୁ ସେ ଯେଉଁ ଜାଗାରେ ବସିଥିଲେ ସେ ଜାଗାରେ ନାହାନ୍ତି। ଯେ କୁଆଡ଼େ ଗଲେ ବୋଲି ଖୋଜି ଖୋଜି ଆସିଲା ବେଳକୁ ଏ ଜାଗାରେ ପଡ଼ିକି ରହିଛନ୍ତି।
ଚାଲ।
ପଡ଼ିକି ରହିଥିଲେ।
ସେପଟେ।
ଭେଟ ନାହିଁ ମନ୍ଦିର।
ହେଲେ ସେ ତ ଏକଲା ନେଇକି ଯାଇପାରିବନି।
କଙ୍କାଳ ଦେବୀ ମନ୍ଦିର, କଙ୍କଣ ଦେବୀ ମନ୍ଦିର ହବ।
ଆଉ ଥରେ ରାଜନଗରକୁ ଯାଇକିରି ଲୋକଙ୍କୁ ଡାକି ଧରି
ହଁ, ଧନ ଗଲା ଦେଖିବାକୁ ମୁଁ।
ତାପରେ ଖୋଜିକି ପାଇଲେ ରାଜାଙ୍କର ମୃତଦେହ।
ଆଁ?
ମୃତଦେହ ତାପରେ ପାଇଲେ ଆଉ।
ନେଇ ତ ପାରିବେନି, ଏକଲା ଆଉ ଥରେ ଯିବେ କେମିତି ନେବି ବୋଲି ଭାବିଲେ। ଗଲେ ରାଜନଗରକୁ ଯାଇକିରି।
ମୁଁ ତାକୁ ରେଟ୍ 6:30 କହିଛି, ହେଲା କଥାବାର୍ତ୍ତା ହବ, କିଛି ଆମେ କନଫର୍ମ କରନ୍ତି।
ସେ ନନା, ଏଇଟା କଣ ଏଇ ଯୋଉ ବଡ ପଥରଟା ତଳ ପଥରକୁ ଛୁଇଁନି, ଲାଗିନି ତଳେ ପୁରା ଲାଗିଛି?
ତାର ବାଲାନ୍ସ ଉପରେ।
ଓହୋ।
ଦି ଜାଗାରେ
ସୁତି ଲାଗିଛି ପୁରା।
ଟିକେ ହବାର ଲାଗିଛି ସବୁ ଦିହ।
ବାଲାନ୍ସ ଆପଣ ଦେଖିବେ, ଦେଖିବେ ତାର।
ଦେଖି ହବ ନାଇଁ? ଆଚ୍ଛା, ଠିକ ଅଛି, ଧନ୍ୟବାଦ ଭାଇନା।
ଭୂମିକମ୍ପ କିଛି କିଛି ପଡ଼ିବାର ନାହିଁ, ପଥର ନାହିଁ।
ଶୁଣନ୍ତୁ, ଆଉ ଟିକେ ପୁରା।
ହଁ, କୁହନ୍ତୁ।
ଷ୍ଟୋରିଟା ହେଲେ ରାଜନଗରରେ ସବୁ କାନ୍ଦ ବୋବା ଚାଲିଛି। ରାଜକୁମାରର ମା ସେ ବୋଉର ହାତ ଧରି ଘରୁ ବାହାର କଲା, କାହିଁକି ନା ତୁ ଆସିଲୁ, ତୋ ଯୋଗୁରୁ ମୋର ପୁଅର ଅପମୃତ୍ୟୁ ହେଲା। କିନ୍ତୁ ବୋଉ ଜାଣିଛି ତାଙ୍କର ବଂଶଧର ଆସୁଛନ୍ତି, ଏଇଠି ମା ଅଛନ୍ତି, ପୂଜା ପାଠ କରୁଛନ୍ତି। ସିଏ ନିଜେ ଶବଟା କାନ୍ଧରେ ପକେଇଲେ, ଆସିଲେ, ମାଆଙ୍କର ପାଦ ତଳେ ଥୋଇଦେଲେ। ଥୋଇ ଦେଇକିରି ହାତରୁ କଙ୍କଣ ବାହାର କରି ରଖିଦେଲେ।
ହୁଁ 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 କିଏ?
ରଜାହାର ବୋଉ।
ରଜାଙ୍କର ବୋଉ, ଆଚ୍ଛା।
ହେଲେ ସେ କ'ଣ କହିଲେ, ମା ତୁ ମୋତେ ଦେଲୁ ତ ଏ କଙ୍କଣ, ଅଳ୍ପ ଦିନରେ ମୋତେ ବିଧବା କରିବାକୁ ଦେଲୁ। ଯଦି କଙ୍କଣ ଫେରେଇବୁ, ଆଜିଠୁ ନାଁ ରହିବ ତୋର କଙ୍କଣ ଦେବି। 21 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇକିରି ମାଆଙ୍କୁ ଧ୍ୟାନ କରି ବସିଲେ। ମା ନିଜେ ଆବିର୍ଭାବ ହେଲେ। ଆବିର୍ଭାବ ହେଇକିରି କଙ୍କଣ ଫେରେଇଥିବାରୁ ବର୍ତ୍ତମାନ ନାଁ ପାଇଛନ୍ତି କଙ୍କଣ ଦେବୀ।
ଆଚ୍ଛା।
ସରିଲା।
କଙ୍କାଳ ଦେବୀରୁ କଙ୍କଣ ଦେବୀ ନା? ଏଠି କଣ ଭାଇନା ଯଜ୍ଞ ଫଜ୍ଞ ହୁଏ ନା ନାଇଁ?
ନାମଯଜ୍ଞ, ଦୀପଯଜ୍ଞ, ଘୃତ ଯଜ୍ଞ, ଆମର ଦୋଳ ପୂର୍ଣ୍ଣିମା ଯାତ୍ରା ହେଲା ପରା ଏବେ।
ଦୋଳ ପୂର୍ଣ୍ଣିମାରେ ହେଉଛି।
ମାନେ ହୋଲି ଆଗ ଦିନଟା।
ଆପଣ ଏଠି କେବେଠୁ ଅଛନ୍ତି ଭାଇନା?
ଆମର ସାତ ପାଠ ହେଲାଣି ଆମେ କରିବା।
ଆପଣଙ୍କର?
ମୋ ପରେ, ମୋ ଆଗରୁ ଆମ ବାପା, ଆମ ବାପା ଆଗରୁ ଜେଜେବାପା।
ଆପଣଙ୍କ ନାଁଟା ଭାଇନା?
ଆଁ?
ନାଁଟା ଭାଇନା କହିବେ?
ମୋ ନାଁଟା ହେଉଛି ଟି ଭିକାରୀ ପାତ୍ର।
ହଁ।
ଟି ଭିକାରୀ ପାତ୍ର।
ତ୍ରି ଭିକାରୀ ପାତ୍ର।
ଟି ଟି।
ଟି ଭିକାରୀ ପାତ୍ର।
ହଁ।
ଆଚ୍ଛା।
ଆମେ ହଉଛୁ ତେଲୁଗୁ ସମ୍ପ୍ରଦାୟର ଲୋକ।
ତେଲୁଗୁ। ଧନ୍ୟବାଦ।
ଏବେ ଗୋଟେ
ଭାଇ, ଦେଖିପାରୁଥିବେ ସବୁତିକ କେତିକିରେ ପଥର ଗୁରାକ ଲାଗିକି ଅଛି। ଭଲରେ ଦେଖୁଛି, ଦେଖନ୍ତୁ, ଖାଲି ଟିକେ ଟଚ୍ ହେଇକି ମାତ୍ର ଅଛି, ଏତିକିରେ ଲାଗିକି ଅଛି ପୁରା ଏଡ଼ ବଡ଼ ପଥର। ଦେଖୁଛି ପଥରଟା କେଡ଼େ ବଡ଼, ଦେଖିପାରୁଛନ୍ତି ନା ନାଇଁ? କେତେ ବଡ଼ ପଥର ଟିକେରେ ଲାଗିକି ଅଛି। ସେଇଥିରେ ମା ଅଛନ୍ତି, ମା କଙ୍କଣ ଦେବୀ। ଉପରେ ପାହାଡ଼ଟା ତ। ତ ଠିକ୍ ଅଛି, ଆଉ ଭାଇନାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ତାପରେ ଚାଲିବା ପୁଣି ବ୍ରହ୍ମପୁର ପାଇଁ। ଆଉ ତ ବାଟରେ କ'ଣ ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ମନ୍ଦିରରୁ ଆସିକି ବାଟରେ ଦେଖିପାରୁଥିବେ ଆସ୍କା ପାଇଁ ଯାଇଛୁ। ଆଉ ଏଇଟା ବାଟରେ ହେଉଛି ଆମର ଆରମ୍ଭରୁ ଋଷିକୁଲ୍ୟା ନଦୀ। ପାଣି ଶୁଖି ଯାଇଛି, ପାଣି ସେଟା ନାହିଁ, ଶୁଖି ଯାଇଛି। ଏପଟେ ଟିକେ କ'ଣ ପାଣି ଅଛି। ଏଠୁ ବ୍ରହ୍ମପୁର ଆଉ ସବୁତିକ 40 କିଲୋମିଟର ଆଉ। ହଁ, 40 କିଲୋମିଟର ହବ। ବର୍ତ୍ତମାନ ଆସିବା ଆମେ ବ୍ରହ୍ମପୁର ମାର୍କେଟରେ। ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର ମାର୍କେଟ। ଦେଖିପାରୁଥିବେ, ବାଟରେ ସବୁ ଦଣ୍ଡ ଠାକୁର ଖେଳ ଚାଲିଛି, ଏଥିପାଇଁ ବାଟ ପୁରା କେମିତି ଭିଡ଼। ଦାଦାଙ୍କ ଏଠିକି ଯାଇକି ବ୍ୟାଗ୍ ପତ୍ର ରଖିଦେଇକି ଏଠି କାଲି ପୂଜା ପାଇଁ ଟିକେ ଫଳମୂଳ, ପୂଜା ସାମଗ୍ରୀ କିଣା ହେଉଛି। ଏଇଟା ଗୋଟେ ଦେଖିବ ନବାତ ଗୋଟେ ଗୁଡ଼ ଟାଇପ୍ର ହେଇଛି, ଜାଣିନି କ'ଣ ଏଇଟା। ଏଇଟା ଗୋଟେ ପୁରା ମାନେ ଆମର ଯେମିତି ପଣା ହେଉଛି, ନବାତ ପଣା ଗୋଟେ ହବ ଏଇଟା। ଫଳମୂଳ। ବର୍ତ୍ତମାନ ଆଜି ଦିନ ଆଗର ଯାହା କାମ ଦାମ ଥିଲା ସାରିକି ବର୍ତ୍ତମାନ ଆସିଛୁ ରାମଲିଙ୍ଗେଶ୍ୱରମ ପାର୍କ ବ୍ରହ୍ମପୁରର। ତ ଭିତରେ ଗାଡ଼ି ଆମର ପାର୍କ କରିଦେଇଛୁ। ଭିତରକୁ ଯାଇ ଟିକେଟ୍ କରିକି, ଟିକେଟ୍ ନେଉଛନ୍ତି 50 ଟଙ୍କା ଭିତରକୁ ଯିବା ପାଇଁ। ତ ଯାଇକି ସେଇଠି ଯାଇକି ଦେଖାଉଛି। ଆଉ ହାରିଗଲ ଭାଇ, କ'ଣ ପାଇଁ?
ଜର୍ଣ୍ଣି କରିକି ହାରିଗଲି ଭାଇ।
ହଉ ଭାଇ, ଚାଲ। ଏପଟେ ସବୁ ପାର୍କ ଏପଟେ ହିଁ ଅଛନ୍ତି। ଦେଖିପାରୁଥିବେ, ଏଠି ଛୋଟ ଯୋଉ ବଡ଼ ଲୋକଙ୍କୁ ହେଉଛି 50, ଛୋଟ ପିଲାଙ୍କୁ ହେଉଛି 30। ଏଇଟା ଗୋଟେ ମୋ ଓଡ଼ିଶା କ'ଣ ଶୋ ହେଉଛି, ଭିତରକୁ ଯିବା ଆଉ।
ଦେଖାଉନ୍ତୁ।
ଆ ଭାଇ, ତମକୁ ଦେଖାଯାଉଛି?
ହଁ।
ଦେଖାଯାଉଛି କିଛି?
କୋଉଠି ଭାଇ?
ଭାଇ, ଏଇଟା ଭାଇ, ଇଆଡ଼େ ଯାଉନି, ଇଆଡ଼େ ଆସ।
କୁଆଡ଼େ ଭାଇ ତାପରେ?
ଦେଖ, ମୋ ସହିତ ଚାଲ, ମୋ ସହିତ ଚାଲ। ମୁଁ ଗୋଟେ ଅନ୍ଧ ଲୋକ କେତେ ସାହାଯ୍ୟ କରୁଛି। ମୋ ହାତ ଧରିକି ଚାଲ, ହାତ ଧରିକି ଚାଲ।
ହାତ କୋଉଟା?
ଏଇଠି ଆସ, ଆସ।
ଆମେ ଆଗରେ ଯାଉନ ଭାଇ।
ଆସ ଭାଇ। ଦେଖିପାରୁଥିବେ ଏଠି କେତେ ମାଛ ଅଛନ୍ତି। ଭାଇ, ଏଇଠି ଢେର ମାଛ। ଦରା, ଏଇଠିକି ଆସେ, ଏଇଠି ଢେର ମାଛ।
ଭାଇ, ଅନ୍ଧ ଲୋକ ଦାନ କର ଭାଇ, ଅନ୍ଧ ଲୋକ ଭାଇ ଅଛନ୍ତି ଭାଇ, ଅନ୍ଧ ଲୋକ ଦାନ କର ଭାଇ।
कौन है ये लोग?
କେତେ ମାଛ ଦେଖୁଛୁ?
ଫୋନଟା ପକେଇ ଦଉନୁ, ମାଛ ଦେଖିବା କଣ ହଉଛି।
ମାନେ ମାଛ ଦେଖିବନି, ଫୋନଟା ପକେଇଦେବି।
କଲର ମାଛ, କଲର ମାଛ।
ଶଳା। ଏ ମା, ଏ ଭିତରେ ଯଦି ଡେଇଁ ପଡ଼ିବୁ, ମାଛରା ଖାଇଦେବେ ତ ତତେ। ଚୋବେଇ ଦେବେନି? ଏବେ ଶୋ ଷ୍ଟାର୍ଟ ହେଇନି, ଶୋ ଷ୍ଟାର୍ଟ ହବ 8:30ରେ। ହଁ ଭାଇ। ଏମିତି କଣ ଅଧ ଲୋକ ଚାଲୁଛ? ଅଧ ଲୋକ ଚାଲୁନାହାନ୍ତି, ଚାଲିବା କଥା।
ହଁ ଭାଇ, ହଁ ଭାଇ, ଚାଲୁଛି ଭାଇ। କୁଆଡ଼େ ଚାଲିବି ଭାଇ?
ସିଧା ସିଧା ଚାଲ। ସିଧା।
କୁଆଡ଼େ ଚାଲିବି?
ୱାଟର ଶୋ ଏବେ ଚାଲିଛି, ତାପରେ ଯୋଉ ମେନ୍ ଶୋ ଶିବାନନ୍ଦ ଶୋଟା ଷ୍ଟାର୍ଟ ହବ 8:30 ବେଳକୁ। ଆଉ
ଭାଇ, ରହୁନ ବସ୍ ଷ୍ଟାଣ୍ଡ ଭାଇ,
ଟିକେ ଆସ। ଆମେ ସେ ମଝିରେ ଯାଇକି ପୁରା ବସିବା। ଅନ୍ଧ ଲୋକ, ଅନ୍ଧ ଲୋକ ଟିକେ। ଏଟା କଣ ଯୋଉ ଇଏ ଶିବାଜୀ ତ ବସ୍। ଠିକ ଅଛି, ଶୋ ଷ୍ଟାର୍ଟ ହଉ, ଦେଖାଉଛି ତାପରେ।